ଜୟ ମା ସମଲେଶ୍ୱରୀ କି। ଝିଲିମିଲି ସୁଲ ଭରନି, ସୁଲ ଭରନି, ମଙ୍ଗଳ କରି ମା, ମଙ୍ଗଳ କରିନି, ମଙ୍ଗଳ କରିନି। ଝିଲିମିଲି ଜନ୍ ସୁଲ ଭରନି, ମଙ୍ଗଳବାରୀ ମା ମଙ୍ଗଳକାରିଣୀ। ଝିଲିମିଲି ଜନ୍ ସୁଲ ଭରନି, ମଙ୍ଗଳବାରୀ ମା ମଙ୍ଗଳକାରିଣୀ। ତାର ଗୁଡ଼ି କେ ଝାଇ ଝାଇ ଚାଲୁ, ତାର ଗୁଡ଼ି କେ ଝାଇ ଝାଇ ଚାଲୁ, ସୁଲ ପୂଜା ଦେ ବାବା ସମଲେଇକେ। ରହି ରହି ବାଜୁଛି ଲୋ ସଜନୀ ସୁଲ ଭରନି, ରହି ରହି।
ଗୁଟେ ଟଙ୍କା ପଇସା ରୋଜଗାର କରବାର ଅଛେ ବୋଇଲେ ଆମ ସାଙ୍ଗେ ଚାଲ। ଇନା ଡରବାର କିଛି ନାଇଁ ନ ବା।
ଏ ବାବୁ ଠିକ କହୁଛନ୍ତି, ଏନେ ଡରବାର କିଛି ନାହିଁ, ଆମେ ଅଛୁ ପରେ, ହଁ କି ନାଇଁ? ତା ଛଡ଼ା ଏ ଗାଁରେ କେତେ ଦୁଃଖ କରୁଛ, କେଡ଼େ ପରିଶ୍ରମ କରୁଛ, ହେଲେ ପାଉଛ କେତେ? ନାଇଁ ନାଇଁ, ପାଉଛ କେତେ? 100 ନେଲେ 200। ଆଉ ଜାଣିଛ, ସରକାର ପରେ ଦିନକେ 300 400 କଲେ ନା, ହେଲେ ଆମର ସାଙ୍ଗେ ଚାଲ, ଦେଖିବ କେତେ ଦେବୁ ଯେ।
କାଁ ବୋଲୁଛ?
ତମେ ଠିକ କହୁଛ ଯେ।
ଯେ ଫିର କାଣା ବୋ?
ଇ ମୁଁ କାଣା କହୁଥିଲି କି?
କାଣା କହୁଥିଲୁ କହ।
ସେଇଟା କହ, ଆମେ ଅଛୁ ପରେ କହ।
ଟଙ୍କା 50 ଟଙ୍କା ଗୋଟେ ଦେଇଥିତ କେ? ଟଙ୍କା ଯୋଗାଡ଼ କରିଦେଇଥିଲି।
ଟଙ୍କା 50 ଟଙ୍କା କାଣ ନେ, 500 ଦଉଛେ, ଗୋଟେ ଦିନର ମଜୁରୀ।
ଏ ବାବୁ, ଦରକାର ପଡ଼ିଲେ ଆର୍ ଦେମୁ ବୋ।
କେ କେ ଯିବ କେବ ଇଟା ଗଢି? ଓ ବାବା, ଏ ବୁଝକୋ, ଏ ରୋହିତ, କେ କେ ଯିବ କେବ ଇଟା ଗଢି? ଯା ଯା ବାହାର ବୋ।
ଶୁଣ ତ, ହେ ବାବୁ ଟଙ୍କା 500 ଧରି କରି କେନାଡ଼େ ଛୁଞ୍ଚ ପଡ଼ ମାରଲା ତ।
ଆରେ ହେ ବାବୁ, ହେନ୍ତା ନୁହେଁ ସେ।
ତୁଇ କେନ୍ତା ଜାଣିଲୁ କହ?
ଆରେ ହେ ବାବୁ, ଇ ଗାଁ ଲୋକ। ଆରେ ଏ ବାବୁ ବୋଲେ ଲୋକ ଠୁଲେ କରି ଦେସି ଯେ ମୁଇଁ ଏନୁ ଲୋକ ନେଇ କରି ଯାଏସି।
ତୁଇ ସତ୍ କହୁଛୁ?
ହଁ ଆଜ୍ଞା, ଦୁଇ ତିନି ଲୋକେ ଯୋଗାଡ଼ କରିଦେଇଛେ, ସେମାନେ କାଲ ବାହାରିବେ।
ଆରେ ହେମାନେ ଯଦି ଠକି ଦିଅନ୍ତ କେନ୍ତା ହେବା?
ମୁଇଁ ବାହାରିବି ବୋ, ମୁଇଁ ବାହାରିବି।
ଏ ବାବୁ କେନ୍ତା ଛଟକି ପକାଲା ଯେ। 5000 ଧର। ଏ ବାବୁ, ଯେନ୍ ଯେନ୍ ମାନେ ବାହାରିବେ ଦେଇଦେବୁ, ଆଉ ନେଇ ବାହାରିଲେ ରେ ବାବୁ ତୁଇ ଆମ ସାଙ୍ଗେ କାଲି ଯିବୁ। ଆମେ ରେଲ ଷ୍ଟେସନ ସାଙ୍ଗେ ଅପେକ୍ଷା କରିଥିମୁ। ଦେଖ ବାବୁ, ଆମେ ଆଉଛୁ।
ଆଜ୍ଞା, ଆହୋ ଆଜ୍ଞା।
ହଁ।
ଏନ୍ତା ମଝି ମଝିରେ ଆସୁଥିବ, ଆମକେ ଖୁସି ଟିକେ କରୁଥିବ।
ହଁ।
ଜୁହାର ବାବା, ଜୁହାର ଜୁହାର।
ଜୁହାର ଜୁହାର।
ଆଉ କେନ୍ତା, ଭଲ ଭଲ ଅଛ?
ଭଲ ଅଛି।
ନିଅ, ତମର ଭତ୍ତା ଫର୍ମ ଆନି ଦେଇଛେ।
ଆଚ୍ଛା।
আর ଶୁନ ତ ବାବା, ଗାଁରେ ଯଦି କିଏ ବିଧବା ଅଛନ୍ ବେଲେ ସେମାନେ ବି ଭତ୍ତା ପାଇପାରିବେ। ତାଙ୍କର ଫର୍ମ ବି ଏଠାନେ ଅଛି। আর ଶୁନ, ଭଲ ଜାନବା ଲୋକନୁ ଫର୍ମ ଫିଲଅପ୍ କରାବ ହେଲା, আর ନିଜର ଫଟୋ ତିନିଟା ଲେଖେ ରେଡି ରଖବ, ଆଉ ଫର୍ମରେ ଯେନ୍ଟା ନାଇଁ ଜାନବ ବେଲେ ଛାଡ଼େଇ ଦେଇଥିବ, ମୁଁ ସେଟା ଫିଲଅପ୍ କରିଦେବି।
ଆଚ୍ଛା। ଆଚ୍ଛା।
ହଁ ବାବା, କହ କହ।
ମତେ ତାହେଲେ ଭତ୍ତା ମିଲବା ତ?
କାଁ କରି ନାଇଁ ମିଲେ ଭାବୁଛ? ନାଇଁ, ସବୁବେଲେ ସୁଚିନ୍ତା କର। ଦୁଶ୍ଚିନ୍ତା କଲେ ମନ ଭଲ ନାଇଁ ରହେ।
ଥିଲେ ସେମାନଙ୍କୁ ଆଉ ନାଇଁ, କେନ୍ତା କରି ରିସା ନାଇଁ ହେମି?
ନାଇଁ ହୋ।
ନାଇଁ, କେନ୍ତା କରି ରିସା ନାଇଁ ହେମି ରେ? ଏତେ ବେଲେ ମୁଇଁ ଫୋନଟା କରୁଛେ, ରିଙ୍ଗଟା ବି ହଉଛେ, ହେଲେ ସାଲା ମାନେ ତମେ ମାନେ ଫୋନଟା ଉଠାବାର ନାଇଁ ରେ।
ଆଜ୍ଞା, ଫୋନଟା ସାଇଲେନ୍ସ ମୋଡରେ ଥିଲା,
ହଁ।
ଆଏ।
ଜାନି ନାଇଁ ପାରିଲୁ।
ଆଜ୍ଞା।
ଆର୍ ଗାଡ଼ି ମଟର ଯେନ୍ ଅତରା ଖଚକା ଅତରା ଖଚକା,
ଆରେ ହେ ଟାଇମ କେ ଫୋନ କେ ଧ୍ୟାନ କିଏ ଦଉଛେ?
କିଏ ଦଉଛେ?
ଯେ ତମେ ଏତେ ଦିନ କରୁଥିଲ କାନା ରେ?
ଆଜ୍ଞା, ଏ ଗାଡ଼ି ମଟର ଟ୍ରେନ୍ ଗାଡ଼ି 3 ଘଣ୍ଟା ଲେଟ୍ ଥିଲା ଆଜ୍ଞା।
ହଁ। ହଁ। ଲେଟ୍ ଥିଲା?
ଆଜ୍ଞା।
ନାଇଁ କହୁନ ଆଜ୍ଞା, ଗାଡ଼ି ଏନ୍ତା ଜାଗାରେ ଅଟକେଇ ଦେଲା ଯେ ଦୁକାନ ପତର କିଛି ନାଇଁ ନ, ଭୁକେ ଶୋଷେ ପୁରା ଚଟକି ଗଲୁ ରେ ବୁଆ।
ଆୟୋ ମା, ଆୟୋ। ହଁ। ଭୁକେ ଶୋଷେ ଚଟକି ଗଲ? ଆୟୋ ପା ଅମ୍ମା।
ଆଜ୍ଞା, ଖାଲି ଏତ୍କି, ଖାଲି ଏତ୍କି।
ହଁ। ଫେର କାନା ରେ?
ଟ୍ରେନ୍ ଗାଡ଼ି ଭୁକେ ସୁସେ ଚଟକି ଗନୁ ବଲ, ଟ୍ରେନ୍ ଗାଡ଼ି ଲାଟ୍ରିନ୍ ଡବା ପାଇକେ ଏନ୍ତା ନଲ ଖୁଲି କରି
ହଁ ହଁ। ଆୟୋ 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 ପା ମା ମା ବଢ଼ିଆ ହେଇଗଲା।
ବଢିଆ ଲାଗୁଥିଲା ଆଜ୍ଞା। ଆଜ୍ଞା।
ଏ ଆଇଯୋ ଆଜ୍ଞା, ଏ କାନା କଥା ହଉଛୁ? ଯା, ମୁନିଷକେ ତାର କମରାଟା ଦେଖେଇ ଦେ।
ଆଜ୍ଞା।
ଆଉ କମରାଟା ଭଲ ଭାବେ ସାଫ ସୁତର କରିବୁ, ହେଲା? ଯା ଯା, ତାର କମରାଟା। ଏ ବାବୁ, ତୋର ନାଁଟା କାନା ରେ?
ମୋର୍ ନା ଆଜ୍ଞା ଡିବ୍ରୁ କେ କରକଚ।
ବଢିଆ ନା, ଏକଦମ ବଢିଆ ନା। ଦେଖ ବାବୁ, ଇନେ ଭଲ ଭାବେ କାମ କର, କାହାର କଥା ଧରବୁ ନେଇ କି ଶୁଣବୁ। ଯେତେ ज्यादा କାମ କରିବୁ ସେତେ ज्यादा ରୂପାଇଲୁ ପାଇବୁ।
ରୂପାଇ ରୂପାଇଲେ ଟଙ୍କା ବହୁତ ବହୁତ ଟଙ୍କା ପାଇବୁ।
ପାଇବ।
ହଁ, ଯା ଯା, ଯା, ଆରାମ କରିବୁ, ଯା।
ଯା।
ଆଉ ଏଇଟା ତମର ମାଇଜି?
ହଁ, ମୋର୍ ମାଇକି ନାଇଁ।
ଆଚ୍ଛା, ତମର ନାଁଟା କାନା ରେ?
ମୋର୍ ନାଁ ଆଜ୍ଞା କଲାବତୀ କେ କେରକେଟ।
ପାନିଆ, ବହୁତ ବଢିଆ ନା, ଏକଦମ ଚୁପ ଚୁପ ହେଇକରି। ତମେ ବି କାହାର କଥା ଧରବ ନାଇଁ କି ଶୁଣବ ନାଇଁ। ତମର କିଛି ଅସୁବିଧା ହେଲେ ମତେ ରାତି ବି ମତେ ଡାକବ। ମୁଇଁ ସବୁବେଲେ ୱାର୍କର ମାନଙ୍କର ଲାଗି ସବୁବେଲେ ଠିଆ ହେବି। ହଉ, ଯା, ଶୋଇ ବଜ।
ଆଜ୍ଞା, ଆଜ୍ଞା, କାଁ ବୋଲୁଛ?
ହଁ। କେନ୍ କଥା ବୋ?
ଏତାର ୱାର୍କରଟା କେନ୍ତା ଅଛେ ବୋ?
ବଢିଆ, ଏକଦମ ବଢିଆ ୱାର୍କର ଆଣିଛୁ ରେ। ଓ, ମୁଇଁ ଖୁଶ ହୋଇଗଲି।
ଆଜ୍ଞା।
ଏ ନାରାୟଣ।
ଆଜ୍ଞା।
କିସ୍ କରେ?
ନାଇଁ ଥାଉ ଆଜ୍ଞା।
କିସ୍ କର, କିସ୍ କରେ?
ମୋର ହେନ୍ତା ନାଇଁ ଚଲସି, ମୋର ହାଲକା ଚଲସି।
ଟିକେ ज्यादा ପାଣି ମିଲେଇ ଦବୁ, ହାଲକା ହେଇଯିବ ରେ।
ଆଜ୍ଞା।
ଆଜ୍ଞା, ମୋର ଲାଗି ବି ଟିକେ ଚିନ୍ତା କରୁନ୍।
ଠିକ ଅଛି, ଦୁଇ ଜଣ ଏଟାକେ ମିଶିକରି 50-50 କରିଦବ ରେ।
ଆଜ୍ଞା।
ହଁ।
ଆଜ୍ଞା, ଏଥରର ୱାର୍କର କେ ପଇସା ପତ୍ର ଟିକେ ଦଉଥିବେ, ଏନ୍ତା ମଦ ପାନି ଟିକେ ଦଉଥିବେ, ଛାପଟି କରି ରଖିଥିବେ ଆଜ୍ଞା।
ହଁ। ହଁ। ହୁଁ ହୁଁ ହୁଁ।
ଆଉ ଯଦି ବୁଚଡ଼ି ବୁଚଡ଼ା ଗଲେ ଅଲଗା କିଏ ଛାପକି ପକାବା।
ଲାଇମାନ, ଏ ଲାଇମାନ, ଆରେ ଆନ ଗା ଆନ, ଖାଇକରି ପଖାଲ ବନାବୁ ଆନ।
ଓହୋ, କାଁ କରି ଏଡ଼େ ସେଟା?
ଆରେ ଖାଇକରି ଫେର ମତେ କାମକେ ଯିବାର ଅଛି।
ହଉ, ନିଅ, ପଖାଲ ଖାଅ।
ଏ ଚୁଟକି, ଏ ଟିକେ ପାଣି ଦେଇକରି ଝାଡୁ କରତୁ କି ନାଇଁ ବୋ? ସବୁ ଧୁଇ ମୋର ମୁହଁକେ ଉଡ଼ି ଆସୁଛେ ଯେ। ମୁଇଁ ପରେ ଏନେ ବସିକରି କାଠି କରୁଛେ, ଦେଖା ନାଇଁ ଯିବାର।
ମୁଇଁ କେତେବେଲେ ଧୁଇଲ ନେଲି ଯେ ମତେ କହୁଛୁ? କହମି ତ କାତେ କହମି।
ଯା କହିବୁ ଯା।
ବା, ଆବୋ ବା।
ହୁଁ।
ଦେଖ ତ, ତୋର ପୁଅ କେନ୍ତା ମୋର ଉପରେ ରିସା ହଉଛେ ଯେ ସବୁବେଲେ ମତେ କାମ କରବାକେ କହିବେ ଆର୍ କାମ କଲେ ଫେର ମୋର ଉପରେ ରିସା ହଉଛେ। ଥୋ ବା, ମୁଇଁ ଝାଡୁ ନାଇଁ କରେ।
ଝାଡୁ ନାଇଁ କର ନାଇଁ ଯେ।
ତୁଇ ଚୁପ୍ କର ତ।
ହେଲା ରେ ମା, ହେଲା, ତୁଇ ହେତ୍କି କାମ କରୁଥା ତ। ମତେ।
ବ୍ରଜଭାନୁ ରେଡିକେ ପୁଲିସର ଧମକି ଦେଖାଉଛୁ ବେ?
ହଁ ଆଜ୍ଞା।
ଆବେ, ଇନେ ଖାଲି ମୋର ଧମକି ଚଲସି, ବୁଝିଲୁ? ଆର୍ ମୁଇଁ ଯେତେବେଲେ ଧମକି ଦେମି ନା, ଶଳା ତୋର ଦିମାଗ ବି ଆଉ କାମ ନାଇଁ କରେ।
ମୁଇଁ କିଛି ନାଇଁ ଜାନି ଆଜ୍ଞା, ମତେ ମୋର ପଇସା ଦଉନ, ହେଲେ ମୁଇଁ ପୁଲିସ କେ ଯିବି।
ପୋଲିସ କେ ଯିବୁ?
ହଁ ଆଜ୍ଞା, ଠିକ ଅଛି, ପୁଲିସ କେ ଯିବି।
ଏ ଆଇଠୁ ନାରାୟଣ, ଇଟାକେ ସବୁ ଭଲ ଭାବେ ହିସାବ କିତାବ କରିଦେ, ତାର ଫୁଲ ପେମେଣ୍ଟ କରିଦେ।
ଆଜ୍ଞା। ଆଜ୍ଞା। ହଁ ଆଜ୍ଞା, ଦଉନ ମୋର ପଇସା ଦଉନ ମତେ। ହଁ ଆଜ୍ଞା, ଦଉନ।
କରିଦେ,
ଦିଅ।
ତାର ଫୁଲ ପେମେଣ୍ଟ କରିଦିଅ।
ହଁ ଆଜ୍ଞା, ଦଉନ ପଇସା ଦଉନ ଆଜ୍ଞା। ଦିଅ ହୋ। ଓ ବାବୁ, ଓ ଆଜ୍ଞା, ପଇସା ଦିଅ। ଆଜ୍ଞା ତ କହିବ ଗଲେ ବୋଧେ।
ମିଳିଯିବା, ମିଳିଯିବା ରେ ବାବୁ।
ହଁ।
ଖୁଚୁରା ନେବୁ ନା ନୋଟ ନେବୁ କହ?
ଯେନ୍ଟା ଦଉଛ ଦିଅ।
ମିଳିଯିବା। ଖୁଚୁରା ନେବୁ?
ଆରେ ଦିଅ।
ଏ,
ଆରେ ଆ ଆ ଆ।
ଆରୁ ତାରପରେ ସେମାନେ ମୋର୍ ପୁଅକେ ପଶୁ ଡଗର ପିଟଲେ ଆଜ୍ଞା। ଆରେ ଏନ୍ତା ସଜେ ମୁଡ ଦେଖିଆ ପିଟି ଦେଲେ ଯେ ସେଦିନୁ ମୋର୍ ପୁଅ ପାଗଳ ହେଇଗଲା ଆଜ୍ଞା, ପାଗଳ ହେଇଗଲା।
ହେ ଭଗବାନ, ଏଇଟା ତୁଇ ଆମକେ ବି କେନ୍ ଫାସେ ଫସେଇ ଦେଲୁ। ତାହେଲେ ତମେ ଦୁଇ ବାପ ଏଇ ଜାଗା ଛାଡ଼ି ପଲାବାର ନାଇଁ ଥାଉ କରି?
ପଲେଇଥିଲୁ ଆଜ୍ଞା, ପଲେଇଥିଲୁ। ହେଲେ ଏଇ ଶଲା ବ୍ରଜଭାନୁର କୁତ୍ତା ମାନେ ଏନ୍ତା ଚାରିଆଡ଼େ ବିଛି ହେଇକରି ରହିଛନ୍। ଆମେ ଦୁଇ ବାପ ରେଲ ଷ୍ଟେସନରେ ଦୌଡ଼ା ପୋଡ଼ି ଗଲୁ ଆଜ୍ଞା, ଦୌଡ଼ା ପୋଡ଼ି ଗଲୁ।
ତାର ମାନେ କାଣା ତମେ ଜୀବନ ସାରା ଏଇନା ଖଟବ?
ଖଟବାକେ ପଡବା ଆଜ୍ଞା, ଖଟବାକେ ପଡବା। କାଁ କରି ନା ଇ ମୋର୍ ପୁଅର ଚିକିତ୍ସା ଲାଗି ପରେ ମାନେ 40-50 ହଜାର ଟଙ୍କା ଖର୍ଚ୍ଚା କରିଛନ୍। ଆର୍ ଆମେ ନେଇ ସୁଝବାର ତ ଆମକୁ ଇନୁ ଯାଇ ନେଇ ଦିଅ। ମଲେ ମରତୁ ପଛେ ଆଜ୍ଞା, ହେଲେ ପଲା ତ କାଁ କର? ଇ ମୋର୍ ପୁଅ ପରେ ମୋର୍ ଲାଗି ଗୋଟେ ସମସ୍ୟା ହେଇଯାଇଛେ।
ସଂସାରରେ ଯେତେ ବି ସମସ୍ୟା ଅଛି ତାଙ୍କର ସମାଧାନର ବାଟ ବହୁତ ବେଶୀ ଆଜ୍ଞା, କାରଣ ସବୁ ସମସ୍ୟାରେ ଗୋଟେରୁ ଅଧିକ ସମାଧାନ ଥିସି।
ଦେଖୁ ଦେଖୁ, ହେଦିନ ଫେର କେବେ ହେବା ଯେ। ନା ହୋ ଆଜ୍ଞା, ଇ ତମେ କେନ୍ତା କରି ଶଲା ବ୍ରଜଭାନୁର ପିଞ୍ଜରାରେ ଫସିଗଲ ବୋଲୁଛେଁ?
ହଁ ଆଜ୍ଞା। କାଣା କହେମି ଆଜ୍ଞା, କହିଲେ କଥା ନି, ଗାଇଲେ ଗୀତ। ହେତି ବେଲେ ସେ ଦିନ କି ଶୁଖି ଯାଏସି ମୋର୍ ଜିଭ୍। ଚାଷ ଲାଗି ମୋର୍ ବା ଲୋନ୍ ଆନିଥିଲା, ଠିକ ସେ ବରଷରେ ହିଁ ମରୁଡ଼ି ଅନାଟନ ହେଇଗଲା। ଲୋନ୍ ସୁଝି ନାଇଁ ପାରିଲା ବୋଲିକରି ମୋର୍ ବା ଆମର ଘରର ପାଟି ଥାନେ ବେକେ ଡରା ଲଗେ ଏଇ କରି ଉଚକି ହେଇଗଲା ଆଜ୍ଞା। ଜମି ଗୋଟେ ବନ୍ଧା କରିଥିଲି ଆର୍ ମୁଇଁ ବି 50,000 ସୁଧା ନେଇଥିଲି, ହେଥିର୍ ଲାଗି କୁଟୁମ ଧରି ନିକେ ଆଇଲି। ହେଲେ ମନେ ମନେ ମୁଇଁ ବି ହୁରଗୁନି ହଉଛେ ଯେ କେବେ ଯେ ମୋର୍ ଗାଁକେ ଫିରମି।
ଛାଡ଼ୁନ ଆଜ୍ଞା, ଯାହା ଭାଗ୍ୟ ଲେଖା ହେଇଛେ ତାହା ତ ହେବା, ଆମେ କାଁ କରିପାରମା? ହଉ ଆଜ୍ଞା, ମୁଇଁ ଯାସି, ମୋର୍ ପୁଅ କଥା ତ ଜାଣୁ ଆଉଛି ଆଜ୍ଞା।
ହେ ମା ସମଲେଇ ବୁଢ଼ୀ, ହେ ମା ସମଲେଇ ବୁଢ଼ୀ, କେବେ ଆମେ ବ୍ରଜଭାନୁ ପିଞ୍ଜରାରୁ ମୁକଲିମୁ ଯେ ଆମକୁ ରାହା ଦେଖା ମା, ହଁ ରେ ବାବୁ, ହଁ ରେ ବାବୁ, ହଁ ରେ। ପିଞ୍ଜରାରେ ମିଟୁ ରହିକରି ସେ ଯେନ୍ତା ତାର ସ୍ୱାଧୀନକେ ହରେଇ ଦେସି, ଠିକ ହେନ୍ତା ଆମେ ବ୍ରଜଭାନୁ ପିଞ୍ଜରାରେ ରହିକରି ଆମର ସ୍ୱାଧୀନକେ ହରେଇ ଦେଇଛୁ। କିଏ ଜାନେ, କିଏ ଜାନେ ଆଉ କେବେ ଇନୁ ମୁକୁଳିମା ଯେ।
ନିଶ୍ଚୟ ମୁକୁଳିମା ବା, ନିଶ୍ଚୟ ମୁକୁଳିମା। ପକ୍ଷୀ ଯଦି ପିଞ୍ଜରା ଭିତରେ ଲୁଚି ଯାଏସି, ତାହେଲେ ସେ ପକ୍ଷୀକେ ଡାକଲା ହେସି। ହେ ପ୍ରଭୁ ଚକ୍ରଧର।
ଦାଦନରୁ ମୁକ୍ତି କର।